ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରଞ୍ଜନ କି ପାଠଶାଲା ଇନ୍ ଓଡ଼ିଆ। ତ ଆଜି ମୁଁ ଦୁଇଟି ଲାଇଭ୍ କ୍ଲାସ୍ ମଧ୍ୟ ଅପଲୋଡ଼ କରିଥିଲି, ବହୁତ ପିଲା ମଧ୍ୟ ଜଏନ୍ କରିଥିଲେ, ଯେଉଁଟାକି ଓଡ଼ିଆ ଗ୍ରାମାର ଉପରେ ଥିଲା। ଓଡ଼ିଆ ବାକ୍ୟ ରଚନା, ବାକ୍ୟର ବିଭିନ୍ନ ପ୍ରକାର ଷ୍ଟ୍ରକ୍ଚର ଆମେ ଦେଖିଲେ ଏବଂ ଗୋଟେ ଯୋଗ୍ୟତା, ଗୋଟେ ବାକ୍ୟ ସାର୍ଥକ ବାକ୍ୟ କହିବାକୁ ଗଲେ ତାକୁ କ'ଣ କ'ଣ ଯୋଗ୍ୟତା ଦରକାର, କ'ଣ କ'ଣ ଲକ୍ଷଣ ସବୁ ଦରକାର, ତାକୁ ଆମେ ଡିସ୍କସନ୍ କରିଥିଲେ 11ଟା ବେଳେ। ଏବଂ 3ଟା ବେଳେ ମୁଁ ସାଂସ୍କ୍ରିଟ ଏବଂ ଓଡ଼ିଆ ଦୁଇଟି ମଧ୍ୟରେ ସାମଞ୍ଜସ୍ୟ କ'ଣ, ତା ଉପରେ ମଧ୍ୟ ଭିଡ଼ିଓ ଅପଲୋଡ଼ କରିଥିଲି। ହେଲା, ତ ଖୁବ୍ ଜଲ୍ଦି ପିଲାଙ୍କର ରିକ୍ୱେଷ୍ଟ ଥିଲା, ସାର୍ ପ୍ରିପୋଜିସନ୍ ଉପରେ ଭିଡ଼ିଓ କରନ୍ତୁ। ତ ସେଥିପାଇଁ ମୁଁ ଆଜି ଭିଡ଼ିଓ ଅପଲୋଡ଼ କରୁଛି ପ୍ରିପୋଜିସନ୍ ପାର୍ଟ 1। ହେଲା, ମୁଁ ଏଇଥିପାଇଁ ପାର୍ଟ 1 ରଖିଲି କାହିଁକିନା ପ୍ରିପୋଜିସନ୍ ହେଉଛି ଗୋଟେ ବହୁତ ବଡ଼ ଚାପ୍ଟର ଏବଂ କେବଳ ଗୋଟେ ପାର୍ଟରେ ସେ କମ୍ପ୍ଲିଟ୍ ହେଇପାରିବ ନାହିଁ। ତ ମୁଁ ଏମିତି ଭାବୁଛି part 1, part 2, part 3, part 4, ଚାରିଟି ପାଞ୍ଚଟି ପାର୍ଟରେ ତାକୁ କମ୍ପ୍ଲିଟ୍ କରିବି। ଆଜିର ଯେଉଁ ଭିଡ଼ିଓ ରହିବ preposition part 1 for class 9, 8 and 10, ତିନୋଟି କ୍ଲାସ୍ ପିଲା ପାଇଁ ସ୍ପେଶାଲି। 6, 8, 7 ସମସ୍ତେ ବି ଦେଖିପାରିବେ। ତ ଏଥିରେ ମୁଁ what is preposition, the basic concepts ଏଇ ବିଷୟରେ ଦେଖେଇବି। ହେଲା, ତ ଆପଣ ନୋଟିସ୍ କରିପାରୁଛନ୍ତି ମୁଁ ଯେଉଁ ଥମ୍ବନେଲ୍ରେ ରଖିଛି ଯେ ଅନ୍। ଅନ୍ ମାନେ ଦେଖନ୍ତୁ, କୌଣସି ବସ୍ତୁ ଯେଉଁଟାକି ସ୍ଥିର ଅବସ୍ଥାରେ ଥିବ ଏବଂ ଉପରେ ବସିଥିବ ଏବଂ ଟଚ୍ କରୁଥିବ ଗୋଟେ ଅବଜେକ୍ଟକୁ, ତ ସେଠି ଅନ୍ ହେବ। ଭିତରେ ଥିଲେ ଇନ୍ ହେବ ଏବଂ ଯଦି ଗତିଶୀଳ ଅବସ୍ଥାରେ ଥିବ, ଉପରେ ଟଚ୍ କରୁଥିବ, ସେଠି ହେବ ଅନ୍ ଟୁ, ଭିତରେ ହେଇଥିଲେ ଇନ୍ ଟୁ। ହେଲା, ତ ଇଏ ହେଉଛି ଡିଫରେନ୍ସ। ଓଭର କ'ଣ, ଅଣ୍ଡର କ'ଣ, ହେଲା, ଫାର୍ ଯେଉଁଟା ଆମର ଦୂରରେ ରହୁଛି, ନିୟର ମାନେ ପାଖରେ ରହୁଛି, ଡାଉନ୍, ହେଲା, ବହୁତ ଗୁଡ଼ିଏ ପ୍ରିପୋଜିସନ୍ ଅଛି। ତ ତାପରେ ଆଜି ଆମେ ଡିସ୍କସନ୍ କରିବା। ଓକେ, ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଯଦି ଫାର୍ଷ୍ଟ ଟାଇମ୍ ଆପଣ ମୋ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ, କମେଣ୍ଟ କରନ୍ତୁ ଆପଣ କ'ଣ କ'ଣ କେଉଁ ଟାଇପ୍ର ଭିଡ଼ିଓ ଦରକାର, କେଉଁ କେଉଁ ଷ୍ଟଡି ରିଲେଟେଡ୍ ଟପିକ୍ ଦରକାର। କାହିଁକିନା ମୁଁ ସାଂସ୍କ୍ରିଟ, ଇଂଲିଶ, ମ୍ୟାଥ୍, ସାଇନ୍ସ, ହିଷ୍ଟ୍ରି ସବୁ ପ୍ରକାର ଟପିକ୍ ପଢ଼ଉଛି, ଓଡ଼ିଆ। ହେଲା, ତ ଆପଣଙ୍କର ଯାହା ଦରକାର, ଯେଉଁ ଟପିକ୍ରେ ଡାଉଟ୍ ଅଛି, ମୋତେ କମେଣ୍ଟ ସେକ୍ସନରେ କୁହନ୍ତୁ। ଓକେ, ଯଦି ଆପଣ ଜଏନ୍ କରୁନାହାନ୍ତି ମୋ ଟେଲିଗ୍ରାମ ଚ୍ୟାନେଲ୍, ତ ଟେଲିଗ୍ରାମ ଚ୍ୟାନେଲ୍ର ଲିଙ୍କ୍ ମଧ୍ୟ ଦେଇଦେବି ଡେସ୍କ୍ରିପସନ୍ ବକ୍ସରେ। ତ ସେଥିରେ ଆପଣ ଜଏନ୍ କରି ମୋତେ ମେସେଜ୍ କରିପାରନ୍ତି, କାହିଁକିନା ବହୁତ ଗୁଡ଼ିଏ ପିଲା ଟେଲିଗ୍ରାମ ଚ୍ୟାନେଲ୍ ଅଲରେଡ଼ି ଜଏନ୍ ହେଇସାରିଛନ୍ତି ଏବଂ ମୁଁ ମଧ୍ୟ 95 ଏବଭ ଭିଡ଼ିଓ ଅପଲୋଡ଼ କରିସାରିଲିଣି। ତ ଆପଣମାନେ ମୋ ସମସ୍ତ ଭିଡ଼ିଓ ଦେଖନ୍ତୁ। ହେଲା, ତ ଆଜିର ଯେଉଁ ଟପିକ୍ ଆସିଛି ପ୍ରିପୋଜିସନ୍ ପାର୍ଟ 1, ଯେଉଁଟାକି ଆମେ କହୁଛନ୍ତି ସଂସ୍କୃତ ଓଡ଼ିଆରେ ଅବ୍ୟୟ ପଦ, ତ ତା ଉପରେ ଆମେ ଡିସ୍କସନ୍ କରିବା। ଓକେ, ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓଟି ଫାର୍ଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ, ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବ। ଆପଣ ପ୍ରିପୋଜିସନ୍ର ବେସିକ୍ କନସେପ୍ଟ ଆପଣ କ୍ଲିୟର ହେଇଯାଆନ୍ତୁ। ତାପରେ part 2, part 3, part 4 ମଧ୍ୟ ମୁଁ ନେଇ ଆସିବି। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ତ ଦେଖନ୍ତୁ ଏଠି what is preposition in English grammar? English grammar ବା ଇଂଲିଶ ବ୍ୟାକରଣରେ ପ୍ରିପୋଜିସନ୍ କାହାକୁ କୁହନ୍ତି? ହେଲା, ସିମ୍ପଲି ମନେ ରଖନ୍ତୁ, ପ୍ରିପୋଜିସନ୍ ହେଉଛି ଦୁଇଟି ୱାର୍ଡ଼ ଏଥିରେ, ଗୋଟେ ହେଉଛି ପ୍ରି ଆଉ ଗୋଟେ ହେଉଛି ପୋଜିସନ୍। ହେଲା, ଗୋଟେ ହେଉଛି ପ୍ରି ଆଉ ଗୋଟେ ପୋଜିସନ୍। ପୋଜିସନ୍ ମାନେ ହେଉଛି କାହାର ଗୋଟେ ଅବସ୍ଥା, ପୋଜିସନ୍। ପ୍ରି ମାନେ ହେଉଛି ପୂର୍ବ। ହେଲା, ଇଏ କ'ଣ କରେ ନା ପୂର୍ବ ଅବସ୍ଥା, ତାମାନେ କୌଣସି ଗୋଟେ ପର୍ଟିକୁଲାର ଶବ୍ଦର ପୂର୍ବରୁ ବସେ ପ୍ରିପୋଜିସନ୍। ହେଲା, ବସିକି କ'ଣ କରେ ନା ଗୋଟେ ରିଲେସନସିପ୍ ଏଷ୍ଟାବ୍ଲିଶ କରେ। ତ ଯାହା ପୂର୍ବରୁ ବସେ ଶବ୍ଦଟା ମନେ ରଖିଥିବେ, ସେ ନାଉନ୍ ହେଇଥିବ କମ୍ପଲସରି। ହେଲା, ନାଉନ୍ ହେଇପାରେ, ନହେଲେ କ'ଣ ହେଇପାରେ? ପ୍ରନାଉନ୍ ହେଇପାରେ। ହେଲା, ତ preposition is a word which sits before a noun or pronoun and establishes or creates a relationship between noun, pronoun and other words in the sentence. ତ ମୁଁ ଗୋଟେ ଏକ୍ଜାମ୍ପଲ୍ ଆପଣଙ୍କୁ ଦେବି, ମୁଁ ସିମ୍ପଲି କହିବି he jumped onto the bed. ହେଲା, ଗୋଟେ ସିମ୍ପଲି ଏକ୍ଜାମ୍ପଲ୍ ଦେଲି, he jumped onto the bed, ତାମାନେ ସେ ବେଡ୍ ଉପରକୁ ଜମ୍ପ କଲା। ହେଲା, ଦେଖନ୍ତୁ, ଜମ୍ପড କରିଛି ମାନେ ସେ ଗୋଟେ ଗତିଶୀଳ ଅବସ୍ଥାରେ ଅଛି। ହେଲା, ବେଡ୍ ଅନ୍ ଟୁ ବସିଛି ପ୍ରିପୋଜିସନ୍। ହେଲା, ଅନ୍ ଟୁ ହେଉଛି ଗୋଟେ ପ୍ରିପୋଜିସନ୍, ଦ ବେଡ୍ ହେଉଛି ଗୋଟେ ନାଉନ୍ ଫ୍ରେଜ୍। କାହିଁକି ନା ଆର୍ଟିକଲ୍ ବସିଛି ଦ, ପ୍ଲସ୍ ବେଡ୍ ହେଉଛି ଗୋଟେ ନାଉନ୍, ତ ଦୁଇଟି ମିଶିଗଲେ ହେବ ନାଉନ୍ ଫ୍ରେଜ୍। ତ ଅନ୍ ଟୁ କାହା କାହା ମଧ୍ୟରେ ଏଷ୍ଟାବ୍ଲିଶ କରୁଛି ରିଲେସନସିପ୍ ନା ହି ଜମ୍ପড ଆଉ ଦ ବେଡ୍। ତ ହି ଜମ୍ପড, ସେ ଡେଇଁ ପଡ଼ିଲା କାହା ଉପରେ ନା ଦ ବେଡ୍, ବେଡ୍ ଉପରେ। ଏଇ ଦୁଇ ଜଣଙ୍କ ମଧ୍ୟରେ ସେ ଗୋଟେ ରିଲେସନସିପ୍ ଏଷ୍ଟାବ୍ଲିଶ କରୁଛି, ଗୋଟେ ଲିଙ୍କ କରୁଛି। ଆଉ କାହା ପୂର୍ବରୁ ବସିଛି ନା ନାଉନ୍ ଫ୍ରେଜ୍ ପୂର୍ବରୁ ବସିଛି। ତ ସବୁବେଳେ ମନେ ରଖିବେ, ପ୍ରିପୋଜିସନ୍ ନାଉନ୍ ପୂର୍ବରୁ କିମ୍ବା ନାଉନ୍ ଫ୍ରେଜ୍ ପୂର୍ବରୁ କିମ୍ବା ପ୍ରନାଉନ୍ ପୂର୍ବରୁ ବସେ। ଆଉ ଗୋଟେ ଏକ୍ଜାମ୍ପଲ୍ ଦେବି simply, he went to school. He went to school. ଇଏ ସିମ୍ପଲ୍ ଏକ୍ଜାମ୍ପଲ୍ ଦେଖନ୍ତୁ, ଏଠି ପ୍ରିପୋଜିସନ୍ ଯେଉଁ ଟୁ ବସିଛି, କାହା ପୂର୍ବରୁ ବସିଛି ନା ସ୍କୁଲ ପୂର୍ବରୁ ବସିଛି। ସ୍କୁଲଟା ଗୋଟେ କ'ଣ? ସ୍କୁଲଟା ହେଉଛି ଗୋଟେ ନାଉନ୍। ତ ନାଉନ୍ ପୂର୍ବରୁ ବସିଲା କିଏ? ପ୍ରିପୋଜିସନ୍। ତା ନାଁ ହେଇଛି ସେଥିପାଇଁ ପ୍ରିପୋଜିସନ୍, ପୂର୍ବରୁ ବସିବ। ଏବଂ କାହା କାହା ମଧ୍ୟରେ ରିଲେସନସିପ୍ ଏଷ୍ଟାବ୍ଲିଶ କରୁଛି ନା ହି ୱେଣ୍ଟ ଆଉ ସ୍କୁଲ, ସେ ଗଲା ସ୍କୁଲ, ତ ଦୁଇ ଜଣଙ୍କୁ ଲିଙ୍କ କରିଦେଉଛି ଟୁ। ସେ କୁଆଡ଼ିକି ଗଲା ବା ସେ କେଉଁଠାକୁ ଗଲା ନା ସ୍କୁଲକୁ ଗଲା। ବୁଝିପାରିଲେ ଆପଣ ବେସିକ୍ କନସେପ୍ଟ? ତ ଏଠି ମଧ୍ୟ ଡେଫିନେସନ୍ ଦେଇଛି, preposition meaning a word used to link nouns and pronouns or phrases to other words within a sentence. ହେଲା, ନାଉନ୍, ପ୍ରନାଉନ୍ ଏବଂ ଫ୍ରେଜ୍ ସମସ୍ତଙ୍କ ମଧ୍ୟରେ ସେ କ'ଣ କରିବ ନା ଗୋଟେ ଲିଙ୍କ କ୍ରିଏଟ୍ କରିବ ଏବଂ କ'ଣ କରିବ ନା ଗୋଟେ ସେଣ୍ଟେନ୍ସରେ ସମସ୍ତେ ଗୋଟେ ରିଲେସନସିପ୍ ଏଷ୍ଟାବ୍ଲିଶ କରିକି ଲିଙ୍କ କ୍ରିଏଟ୍ କରିବ। ସେଇଟା ହେଉଛି ପ୍ରିପୋଜିସନ୍। ହେଲା।
ତ ଦେଖନ୍ତୁ ବର୍ତ୍ତମାନ କି ଫିଚର୍ସ ଅଫ୍ ପ୍ରିପୋଜିସନ୍। ପ୍ରିପୋଜିସନ୍ର କି ଫିଚର୍ସ କ'ଣ, ବେସିକ୍ ସିମ୍ପଟମ୍ସ କ'ଣ ନା preposition words show the relationship between the words in a sentence. ଗୋଟେ ବାକ୍ୟର ୱାର୍ଡ଼ ୱାର୍ଡ଼ ମଧ୍ୟରେ ସେ ରିଲେସନସିପ୍ କ୍ରିଏଟ୍ କରେ, ଶବ୍ଦ ଶବ୍ଦ ମଧ୍ୟରେ। ଯେମିତି "He went to school", he went ଆଉ ସ୍କୁଲ ମଧ୍ୟରେ ସେ ଗୋଟେ କ'ଣ କରୁଛି ନା ରିଲେସନସିପ୍ କ୍ରିଏଟ୍ କରୁଛି ଆଡ଼କୁ। Some prepositional phrase has various definitions, so the meaning changes quite a bit according to context. ଏମାନେ କ'ଣ, କେତେ ଗୁଡ଼ିଏ ପ୍ରିପୋଜିସନାଲ ଫ୍ରେଜ୍ ଅଛି ଯାହାର ନାଁ ମୁଁ କହିପାରିବି ଆପଣଙ୍କୁ ଫ୍ରେଜଲ୍ ଭର୍ବ, ହେଲା। ତ ସେ କ'ଣ କରେ ନା ତାର ମିନିଂ ମଧ୍ୟ ଲିଟିଲ୍ ବିଟ୍ ଚେଞ୍ଜ ହୁଏ ଆକର୍ଡ଼ିଂ ଟୁ କଣ୍ଟେକ୍ସଟ। କେମିତି ଦେଖନ୍ତୁ, ସିମ୍ପଲି ମୁଁ କହିବି "He gave me a pen", ହେଲା। "He gave me a pen." ଏଠି ଗେଭ୍ ମାନେ ହେଉଛି ଭର୍ବ, ତା ମାନେ ଦେଲା। ସେ ଗେଭ୍ ପାଖରେ ଯଦି ମୁଁ ସିମ୍ପଲି ଗିଭ୍ ମାନେ ହେଉଛି ଗୋଟେ ଭର୍ବ, ଯାହା ମାନେ ହେଉଛି ଦେବା, ତାପରେ ପ୍ରିପୋଜିସନ୍ UP, up ଲଗେଇଦେବି, ଗିଭ୍ ଅପ୍। ଗିଭ୍ ଅପ୍ ମାନେ ହେଇଯିବ ଆପଣଙ୍କର ପରିତ୍ୟାଗ କରିବା, ହେଲା, ଆବାଣ୍ଡନ୍ ବା ପରିତ୍ୟାଗ କରିବା, ତ୍ୟାଗ କରିବା, କ୍ୱିଟ୍ କରିବା, ହେଲା, ଗିଭ୍ ଅପ୍। ତ ଦେଖନ୍ତୁ ମିନିଂ କେମିତି ଚେଞ୍ଜ ହେଇଗଲା। ଖାଲି ଗିଭ୍ ମାନେ ଭର୍ବ, ଦେବା, ଗିଭ୍ ଅପ୍ ମାନେ ଫ୍ରେଜଲ୍ ଭର୍ବ। ପ୍ରିପୋଜିସନ୍ ଆଡ଼୍ ହେଲା ପରେ ଫ୍ରେଜଲ୍ ଭର୍ବ ହେଇଯାଉଛି, ଯାହାର ମିନିଂ ମଧ୍ୟ ଚେଞ୍ଜ ହେଉଛି ଆକର୍ଡ଼ିଂ ଟୁ କଣ୍ଟେକ୍ସଟ। ତ ସେଇ ଜିନିଷଟି କହିଲା। ତ ବର୍ତ୍ତମାନ ଦେଖନ୍ତୁ, କେତେ ଗୁଡ଼ିଏ ପ୍ରିପୋଜିସନ୍ ଏକ୍ଜାମ୍ପଲ୍ ଦେଇଛି, ଯାହାର ମିନିଂ ମଧ୍ୟ ଦେଇଛି। ଓକେ, କୁଇକଲି ଆମେ କ'ଣ କରିବା ନା ସ୍ଲାଇଡ୍ ଯିବା। ଆପଣମାନେ ଦେଖନ୍ତୁ ଜଷ୍ଟ ଖାଲି ତା ମିନିଂ କ'ଣ ଏବଂ ପ୍ରିପୋଜିସନ୍ କେଉଁ କେଉଁ ଜାଗାରେ ବସେ। ବାସ୍, ଆଜିର ଭିଡ଼ିଓ ଏତିକି ରହିବ। ନେକ୍ସଟ ଭିଡ଼ିଓରେ ମୁଁ ନେଇ ଆସିବି preposition of time, preposition of place, preposition of movement, ହେଲା। ତ ଦେଖନ୍ତୁ, ଖାଲି ପ୍ରିପୋଜିସନ୍ ହେଉଛି ଗୋଟେ ବିଗ୍ ଚାପ୍ଟର, ହେଲା। ଇଏ ପ୍ରିପୋଜିସନ୍ ଅଫ୍ ଟାଇମ୍ ହେଇପାରେ, ଯେଉଁଟାକି in, at, for, before, after, ଏସବୁ। ପ୍ରିପୋଜିସନ୍ ଅଫ୍ ପ୍ଲେସ୍ ହେଇପାରେ, ହେଲା, on, in, onto, under, below, ହେଲା। ଆଉ ଗୋଟେ ପ୍ରିପୋଜିସନ୍ ଅଫ୍ ମୁଭମେଣ୍ଟ ମଧ୍ୟ ହେଇପାରେ, ହେଲା, ଗତିଶୀଳ ଅବସ୍ଥା ବୁଝେଇବ। ତ ଡିଫରେଣ୍ଟ ଡିଫରେଣ୍ଟ ପ୍ରିପୋଜିସନ୍ ଅଛି, ଆମ ଡିଫରେଣ୍ଟ ଡିଫରେଣ୍ଟ ୱେରେ ମଧ୍ୟ ତାକୁ ଡିସ୍କସନ୍ କରିବା। ତ ଦେଖନ୍ତୁ, ଏଠି କହିଲା ଏବଭ୍। ଏବଭ୍ ମାନେ ଯେଉଁଟା ହେଉଛି ଉପରେ, high relative to something else, ହେଲା। ଜଷ୍ଟ ମାନେ କ'ଣ, higher relative to something else ମାନେ କାହା ଉପରେ ଗୋଟେ, କେମିତି ଉପରେ ହେବ? ଦେଖନ୍ତୁ, ଇଏ ଗୋଟେ ନଦୀ ଅଛି, ହେଲା, ନଦୀ ଉପରେ ଗୋଟେ ବ୍ରିଜ୍ ଅଛି। ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଲି। ତ ମୁଁ କହିବି "The bridge is above the river." ତାମାନେ ନଦୀ ଉପରେ ବ୍ରିଜ୍ ଅଛି। ତାମାନେ ବ୍ରିଜ୍ ଆଉ ନଦୀ ଇଏ ପରସ୍ପର ଟଚ୍ କରୁନାହାନ୍ତି ଏବଂ ରିଭରଟି ସ୍ଥିର ଅବସ୍ଥାରେ ଅଛି। ତ ସେଇ କ୍ଷେତ୍ରରେ ଆପଣ ଏବଭ୍ ୟୁଜ୍ କରିପାରିବେ, ହେଲା। ମୁଁ କହିବି "The sun is above our heads at noon", ହେଲା। ତ ନୁନ୍ ଟାଇମ୍ରେ, ନୁନ୍ ମାନେ ପର୍ଟିକୁଲାର ଗୋଟେ ଟାଇମ୍, 12ଟା ସମୟରେ, ହେଲା। ତ ସେଇ ସମୟରେ ସୂର୍ଯ୍ୟ କ'ଣ କରେ ନା ମଥା ଉପରେ ଥାଏ, ତାମାନେ ଗତିଶୀଳ ଅବସ୍ଥା ନଥାଏ। ପର୍ଟିକୁଲାର 12ଟା ବେଳେ, ପର୍ଟିକୁଲାର ଗୋଟେ ଟାଇମ୍ରେ ସୂର୍ଯ୍ୟ ସ୍ଥିର ଥାନ୍ତି। ତ ସେଇ ସମୟରେ ମୁଁ କହିପାରିବି ଏବଭ୍। କିନ୍ତୁ ବାକି ସମୟରେ ମୁଁ କହିବି ଓଭର। କାହିଁକି ନା ଓଭର ମାନେ ହେଉଛି ଆପଣଙ୍କର ଗତିଶୀଳ ଅବସ୍ଥାରେ ଥିବ ଏବଂ ବହୁତ ଉପରେ ଥିବ, ସେଠି ଆପଣ ଓଭର ୟୁଜ୍ କରିବେ। କିନ୍ତୁ ଏବଭ୍ ୟୁଜ୍ କରିବେ ସ୍ଥିର ଅବସ୍ଥାରେ ଥିବ, ବହୁତ ଉପରେ ଥିବ ଏବଂ ଟଚ୍ କରୁନଥିବ, ହେଲା। ଏବଭ୍ ଆଉ ଓଭର ମଧ୍ୟ ଏଇ ହେଉଛି ଡିଫରେନ୍ସ। ନେକ୍ସଟ ଦେଖନ୍ତୁ ଏକ୍ରସ୍। ଏକ୍ରସ୍ ମାନେ ହେଉଛି on the other side of, ଆଉ ଗୋଟେ ପାର୍ଶ୍ୱକୁ, ହେଲା। ତ ମୁଁ ଇଏ ଗୋଟେ ରୋଡ଼ ଦେଖନ୍ତୁ, ଏ ରୋଡ଼ରୁ ଏ ଜାଗାରୁ ଏ ଜାଗାକୁ ଆପଣ ଯିବେ, ଗତି କରିବେ, ତ ଏକ୍ରସ୍ ହେଲା, ଗୋଟେ ଜାଗାରୁ ଏକ୍ରସ୍ ଆଉ ଗୋଟେ ଜାଗାକୁ ଯିବେ। ଏଲଙ୍ଗ। ଏଲଙ୍ଗ ମାନେ ବିସାଇଡ୍। ଏଲଙ୍ଗ ମାନେ ମଧ୍ୟ ଗୋଟେ ସାଇଡ଼୍ରେ ଯିବା, ଏଲଙ୍ଗ। ଏମଙ୍ଗ ଗୋଟେ ଦେଖନ୍ତୁ, ଆଉ ଗୋଟେ ପ୍ରିପୋଜିସନ୍ ଆସିଲା ଏଠି ଏମଙ୍ଗ। ଆଉ ଗୋଟେ ୟା ସହିତ ଗୋଟେ ପ୍ରିପୋଜିସନ୍ ମୁଁ ଲେଖିବି ବିଟୱିନ୍। ତାମାନେ ବେସିକ୍ ଡିଫରେନ୍ସ କ'ଣ? ବିଟୱିନ୍ ଯେତେବେଳେ ଆପଣ ଦୁଇ ଜଣଙ୍କ ମଧ୍ୟରେ କିଛି ଜିନିଷ ଦେଉଛନ୍ତି ବା ଦୁଇ ଜଣଙ୍କ ମଝିରେ କିଛି ଗୋଟେ ଜିନିଷ ଥାଏ, ତ ସିଏ ହେଉଛି ବିଟୱିନ୍। କିନ୍ତୁ ବହୁତ ଗୁଡ଼ିଏ ପିଲାଙ୍କ ମଝିରେ ଦେଲେ ଏମଙ୍ଗ। ମୁଁ କହିବି "Distribute the sweets among the students", ହେଲା। ତାମାନେ ପିଲାମାନଙ୍କ ମଧ୍ୟରେ ସୁଇଟ୍କୁ ଡିଷ୍ଟ୍ରିବ୍ୟୁଟ୍ କରିଦିଅ। କିନ୍ତୁ "Distribute the sweets between the two brothers" ବା ବିଟୱିନ୍ the two students, ହେଲା। ତ ସେଠି ଆପଣ ବିଟୱିନ୍ ୟୁଜ୍ କରିପାରିବେ। ବା ସିମ୍ପଲି ଦେଖନ୍ତୁ, ଇଏ ଗୋଟେ ବକ୍ସ ଅଛି, ଇଏ ଗୋଟେ ବକ୍ସ ଅଛି, ଏଇ ଦୁଇ ବକ୍ସ ମଧ୍ୟରେ ଗୋଟେ ବଲ୍ ଅଛି, ହେଲା। ତ between the two boxes there is a ball, ହେଲା। କିନ୍ତୁ ବହୁତ ଗୁଡ଼ିଏ ବକ୍ସ ଅଛି, ବହୁତ ଗୁଡ଼ିଏ ବକ୍ସ ମଝିରେ ବଲ୍ଟି ଅଛି, ତ ସେଠି ହେବ ଆପଣଙ୍କର ଏମଙ୍ଗ, ହେଲା। ଏ ହେଉଛି ଡିଫରେନ୍ସ। ନେକ୍ସଟ ଆସିଲା ଦେଖନ୍ତୁ ଏରାଉଣ୍ଡ। ଏରାଉଣ୍ଡ ମାନେ ଇନ୍ ଏ ସର୍କୁଲାର we. ତାମାନେ ମଝିରେ ଗୋଟେ ଆପଣଙ୍କର ପିଲର ଅଛି, ପିଲର ଚାରିପଟେ ଜଣେ ଘୁରୁଛି, ତ ସେଠି ଏରାଉଣ୍ଡ ଆପଣ କହିପାରିବେ। ଏଟ୍। ଏଟ୍ ମାନେ ଇଣ୍ଡିକେଟ୍ସ ଏ ପର୍ଟିକୁଲାର ପଏଣ୍ଟ। ସବୁବେଳେ ମନେ ରଖିବେ, ଏଟ୍ ହେଉଛି ଗୋଟେ ପର୍ଟିକୁଲାର ପଏଣ୍ଟକୁ ଇଣ୍ଡିକେଟ୍ କରେ। ସେ ଗୋଟେ ପ୍ଲେସ୍ ହେଇପାରେ କିମ୍ବା କେଉଁ ଟାଇମ୍ ବି ହେଇପାରେ। ପର୍ଟିକୁଲାର ଟାଇମ୍ ମୁଁ କହିବି at 3 PM। At 3 PMରେ ମୋର ଲାଇଭ୍ କ୍ଲାସ୍ ଷ୍ଟାର୍ଟ ହେବ, ପର୍ଟିକୁଲାର ଟାଇମ୍। ବା ମୁଁ କହିବି at the shop, at the flower shop, ସେ ଫୁଲ ସପ୍ ପାଖରେ। ଏଟ୍ ମାନେ କ'ଣ? ପର୍ଟିକୁଲାର ପଏଣ୍ଟକୁ ରେଫର୍ କରେ। ନେକ୍ସଟ ଆସିଲା ବିହାଇଣ୍ଡ। ବିହାଇଣ୍ଡ ମାନେ ସବୁବେଳେ ମନେ ରଖିବେ ଆପଣଙ୍କର ପଛରେ। ବିହାଇଣ୍ଡର ଅପୋଜିଟ୍ ହେବ ଆପଣଙ୍କର ଇନ୍ ଫ୍ରଣ୍ଟ ଅଫ୍, ହେଲା, ଯେଉଁଟାକି ଆପଣଙ୍କର ଆଗରେ। ନେକ୍ସଟ ଆସିଲା below, lower relative to something else, ହେଲା। ବିଲୋ ମାନେ ଆପଣଙ୍କର ଏବଭର ଅପୋଜିଟ୍ ବିଲୋ। ବିଲୋ ଆଉ ଗୋଟେ ୱାର୍ଡ଼ ଅଛି ଅଣ୍ଡର, ହେଲା। ତା ମଧ୍ୟରେ ମଧ୍ୟ ବେସିକ୍ ଡିଫରେନ୍ସ ଅଛି, ଆପଣ ଦେଖିବେ। ବିସାଇଡ୍ ମାନେ ହେଉଛି ନେକ୍ସଟ ଟୁ, ଯେଉଁଟାକି ପାଖରେ, beside. Close to, near। Close to ମାନେ ପୁରା ନିୟର, ଯେଉଁଟାକି ଅତି ନିକଟରେ, ହେଲା।
ନେକ୍ସଟ ଓଭର, ଯେଉଁଟା ମୁଁ ଏବେ କହିଲି, ଓଭର ମାନେ ବହୁତ ଉପରେ ଥିବ, ଗତିଶୀଳ ଅବସ୍ଥାରେ ଥିବ, ସେଇଟା ହେଉଛି ଓଭର। ଥ୍ରୋ ମାନେ ହେଉଛି ମଧ୍ୟ ଦେଇ, from one point to the next point, through। ତାମାନେ ଦେଖନ୍ତୁ, ଇଏ ହେଉଛି ଗୋଟେ ୱିଣ୍ଡୋ। ଏ ୱିଣ୍ଡୋ ମଧ୍ୟ ଦେଇ ଗୋଟେ ବଲ୍ଟା ସେପଟୁ ଆସି ତୁମ ରୁମ୍ ଭିତରକୁ ପଶିଯିବ, ହେଲା। ତ ମୁଁ କହିବି ଦ ବଲ୍, କ'ଣ ମୁଁ କହିବି, the ball entered, ବା ମୁଁ କହିବି ଦ ବଲ୍, ଦେଖନ୍ତୁ, ଏକ୍ଜାମ୍ପଲ୍ଟା ଆପଣ ଭଲସେ ନୋଟିସ୍ କରନ୍ତୁ। ତ ମୁଁ କହିପାରିବି ଏଠି "The ball entered the room through the window." ତାମାନେ ୱିଣ୍ଡୋ ମଧ୍ୟ ଦେଇ ବଲ୍ଟି କ'ଣ କଲା ନା ଏଣ୍ଟ୍ରି କରିଗଲା, ବା ଗୋଟେ ସ୍ନେକ୍ଟେ ଏଣ୍ଟ୍ରି କରିଯିବ, ହେଲା। ୱିଣ୍ଡୋ ମଧ୍ୟ ଦେଇକି ଆପଣ ଘରକୁ ଏଣ୍ଟ୍ରି କରିଯିବ, ସେଠି ଆପଣ ଥ୍ରୋ କହିବେ। ତାମାନେ ଗୋଟିଏ ମିଡ଼ିୟମରୁ ଆଉ ଗୋଟିଏ ମିଡ଼ିୟମକୁ ସେ ଏଣ୍ଟ୍ରି କରିଯିବା ଜଣଙ୍କ ମଧ୍ୟ ଦେଇ, ହେଲା। ନେକ୍ସଟ ହେଉଛି ଅପ୍। ଅପ୍ ଆଉ ଡାଉନ୍ ଏ ଦୁଇଟା ହେଉଛି ଅପୋଜିଟ୍। ଅପ୍ ମାନେ from lower point to higher point, down ହେଉଛି from the higher point to lower point. ଆପଣଙ୍କୁ ଏଠି ଏକ୍ଜାମ୍ପଲ୍ ବି ଲେଖିଦେଇଛି। ବିଟୱିନ୍ ହେଉଛି ଦୁଇ ଜଣଙ୍କ ମଧ୍ୟରେ, ବିଟୱିନ୍ ହେଲା, in the space separating two things. Next ଦେଖନ୍ତୁ ବାଏ। ବାଏ ମାନେ ମଧ୍ୟ ନିୟର, ଯାହା ଅର୍ଥ ହେଉଛି ପାଖରେ। ଦେଖନ୍ତୁ, ବାଏ ହେଉଛି ଡିଫରେଣ୍ଟ ମିନିଂରେ ବସିପାରିବ। ମୁଁ କହିବି "Come and sit by me", ଆସ ମୋ ପାଖରେ ବସ, ସେଠି ହେବ ବାଏ। ବା ଆଉ ଗୋଟେ ବାଏ ହେଉଛି ଦ୍ୱାରା, "That work has been done by you", ତୁମ ଦ୍ୱାରା ସେ କାମଟି କରାଯାଇଛି। ବା ମୁଁ କହିବି ଆଉ ଗୋଟେ ବାଏ ହେଉଛି କାହା ଜରିଆରେ, ହେଲା। ମୁଁ କହିବି "They went by bus", ସେମାନେ ବସ୍ ମାଧ୍ୟମରେ ଗଲେ। ତ କିଛି ବି ହେଇପାରେ, ବାଏ ମିନିଂ ଡିଫରେଣ୍ଟ ଡିଫରେଣ୍ଟ ୱେରେ ବସିପାରେ। ଇନସାଇଡ଼୍, ଇନସାଇଡ଼୍ର ଅପୋଜିଟ୍ ହେବ ଆପଣଙ୍କର ଆଉଟସାଇଡ଼୍, ହେଲା। ଇନସାଇଡ଼୍ ମାନେ ଭିତରେ, ଆଉଟସାଇଡ଼୍ ମାନେ ବାହାରେ। ଇନ୍ ମାନେ ଭିତରେ, ଅପୋଜିଟ୍ ହେବ ଅନ୍। କିନ୍ତୁ ମନେ ରଖନ୍ତୁ, ଇନସାଇଡ଼୍ ଆଉ ଆଉଟସାଇଡ଼୍ ହେଉଛି ସ୍ଥିର ଅବସ୍ଥାରେ ଥାଏ। ଇନ୍ ଏବଂ ଅନ୍ ମଧ୍ୟ ସ୍ଥିର ଅବସ୍ଥାରେ ଥାଏ। କୌଣସି ବକ୍ସ ଭିତରେ ଇନ୍ ହେଲା, ବକ୍ସ ଉପରେ ଅନ୍, ସ୍ଥିର ଅବସ୍ଥାରେ। କିନ୍ତୁ ଯଦି ଗତିଶୀଳ ଅବସ୍ଥାରେ ହେଇଯିବ, ସେଠି ଆପଣଙ୍କର ହେଇଯିବ ଇଣ୍ଟୁ, ଅଣ୍ଟୁ। ଇଣ୍ଟୁ ମାନେ ଭିତରେ ଗତିଶୀଳ ଅବସ୍ଥାରେ, ଅଣ୍ଟୁ ମାନେ ବାହାରେ, ଉପରେ ଥିବ, ଟଚ୍ କରୁଥିବ ଗତିଶୀଳ ଅବସ୍ଥାରେ, ହେଲା। ନିୟର ମାନେ ତ ଆପଣ ଜାଣିଛନ୍ତି ପାଖରେ, ଯେଉଁଟା କ୍ଲୋଜ୍। ନେକ୍ସଟ ଟୁ ମାନେ ମଧ୍ୟ ପାଖରେ, ବିସାଇଡ୍। ଅନ୍ ମାନେ ଏବେ ମୁଁ କହିଲି ଯେଉଁଟାକି ଉପରେ ଥିବ, ଗୋଟେ ଜିନିଷକୁ ଟଚ୍ କରୁଥିବ, ହେଲା। ମୁଁ ଆପଣଙ୍କୁ ପିକ୍ଚର ବି ଦେଖେଇବି। ଇଏ ହେଉଛି ଉପରେ ଅଛି, ଟଚ୍ କରୁଛି, ତ ଏଠି ହେବ ଅନ୍। ଅନ୍ ଟୁ ମାନେ ଜମ୍ପ କରିକି ବା କୌଣସି ଗତିଶୀଳ ଅବସ୍ଥାରେ, ସେଠି ହେଇଯିବ ଆପଣଙ୍କର onto, moving on top of something, onto, ହେଲା। ଅଫ୍ ମାନେ ଯେଉଁଟାକି ଆପଣଙ୍କ ଡ୍ୟୁଟିରୁ ଅଫ୍ ହେଇଯିବା, ହେଲା, ବା ଦୂରେଇ ଯିବା, ହେଲା। ଆୱେ ଫ୍ରମ୍, ଦୂରେଇ ଯିବା, ଅଫ୍ ହେଇଯିବା, ବନ୍ଦ ହେଇଯିବା, ହେଲା। ପାଷ୍ଟ ମାନେ ମଧ୍ୟ on the farther side of, ଗୋଟେ ସାଇଡ଼୍ରେ ଯିବା, ହେଲା। ଅଣ୍ଡର ମାନେ ବିଲୋ ସମଥିଙ୍ଗ, କିଛି ଗୋଟେ ତଳେ, ଅଣ୍ଡର, ହେଲା। ତ ଏବେ ଆସନ୍ତୁ ଦେଖିବା ଏକ୍ଜାମ୍ପଲ୍ କିଛି ଆପଣଙ୍କୁ ଦେଇଛି। Some appropriate preposition examples list is provided below. They went by bus, ସେମାନେ ବସ୍ ମାଧ୍ୟମରେ ଗଲେ ବା ବସ୍ ଜରିଆରେ ଗଲେ। Look to the right and you will see your destination. ତ ତୁମର ରାଇଟ୍କୁ ଦେଖ, ଡାହାଣକୁ ଦେଖ, ତୁମେ ତୁମର ଡେଷ୍ଟିନେସନ୍ ଦେଖିପାରିବ। Meet me at the flower shop. At ମାନେ particular point. The dog climbed onto the bed. Onto the bed ମାନେ ଡଗ୍ଟି କ'ଣ କଲା ନା ଜମ୍ପ କଲା ବେଡ଼୍ ଉପରକୁ, ବେଡ଼୍କୁ ଟଚ୍ କରିବ ଏବଂ ଗତିଶୀଳ ଅବସ୍ଥାରେ। ତ ସେଇ କ୍ଷେତ୍ରରେ ଆପଣଙ୍କର ଅନ୍ ଟୁ ବସିଛି, ହେଲା। ତ ଆପଣ ଗୋଟେ ପିକ୍ଚର ମୁଁ ଦେଖେଇଛି, ପିକ୍ଚର ମାଧ୍ୟମରେ ଆପଣ ମଧ୍ୟ ଦେଖିପାରନ୍ତି। ଇନ୍ the box ମାନେ ଫାର୍ଷ୍ଟ ପିକ୍ଚର ଦେଇଛି, ଦେଖନ୍ତୁ, ବକ୍ସ ଭିତରେ, ହେଲା। ଅନ୍ the box ମାନେ ବକ୍ସ ଉପରେ ଟଚ୍ କରିକି ସ୍ଥିର ଅବସ୍ଥାରେ ଥିବ। ଅଣ୍ଡର the box ମାନେ ବକ୍ସ ତଳେ ଟଚ୍ କରିକି ରହିଥିବ। ନେକ୍ସଟ ଟୁ the box ମାନେ ବକ୍ସ ସାଇଡ଼୍ରେ, ପାଖରେ। ବିଟୱିନ୍ ଦ ବକ୍ସେସ୍ ମାନେ ଦୁଇଟି ବକ୍ସ ମଝିରେ, ବିଟୱିନ୍ ମାନେ ଦୁଇ। ଏମଙ୍ଗ ଦ ବକ୍ସେସ୍ ମାନେ ବହୁତ ଗୁଡ଼ିଏ ବକ୍ସ ମଝିରେ। In front of the boxes ମାନେ ବକ୍ସ ଆଗରେ। ଇନ୍ ଫ୍ରଣ୍ଟର ଅପୋଜିଟ୍ ହେବ ବିହାଇଣ୍ଡ, ପଛରେ, ହେଲା। ଏବଭ୍ ଦ ବକ୍ସ ମାନେ ବକ୍ସ ଉପରେ, କିନ୍ତୁ ବକ୍ସକୁ ଟଚ୍ କରୁନଥିବ। ବିଲୋ ଦ ବକ୍ସ ମାନେ ବକ୍ସ ତଳେ, ବକ୍ସକୁ ଟଚ୍ କରୁନଥିବ, ହେଲା, କିନ୍ତୁ ଅଣ୍ଡରରେ ବକ୍ସକୁ ଟଚ୍ କରୁଥିବ। ନିୟର ଦ ବକ୍ସ ମାନେ ପାଖରେ, ଫାର୍ ମାନେ ଦୂରରେ, ହେଲା। ଇଏ ସବୁ ଥିଲା ପ୍ରିପୋଜିସନ୍ସ ଅଫ୍ ପ୍ଲେସ୍, ହେଲା, ସ୍ଥାନ ପାଖରେ। ପ୍ରିପୋଜିସନ୍ସ ଅଫ୍ ମୁଭମେଣ୍ଟ। ମୁଭମେଣ୍ଟ ଆପଣ ଦେଖିପାରନ୍ତି, ଡାଉନ୍ ଦ ଷ୍ଟେୟାର୍ସ, ତାମାନେ ଷ୍ଟେୟାର୍ସ ପାହାଚର ତଳକୁ ଯାଉଛି। ଅପ୍ ଦ ଷ୍ଟେୟାର୍ସ, ପାହାଚର ଉପରକୁ ଯାଉଛି, ହେଲା। Out of the box, box ବାହାରକୁ ଯାଉଛି। ଇନ୍ ଟୁ the box, box ଭିତରକୁ ଯାଉଛି ଗତିଶୀଳ ଅବସ୍ଥାରେ। ଟୁୱାର୍ଡ଼ସ୍ ଦ ବକ୍ସ ମାନେ ବକ୍ସ ଆଡ଼କୁ ଯାଉଛି ଗତିଶୀଳ ଅବସ୍ଥାରେ। ଆୱେ ଫ୍ରମ୍ the box ମାନେ ବକ୍ସରୁ ଦୂରେଇ ଯାଉଛି। Past the box ମାନେ ବକ୍ସ ସାଇଡ଼୍ରେ ଯାଉଛି। ଓଭର ଦ ବକ୍ସ ମାନେ ବକ୍ସ ଉପରେ ଓଭର କରୁଛି, ଜମ୍ପ କରୁଛି, ହେଲା, ଟଚ୍ କରିବନି, ହେଲା। ଅନ୍ ଟୁ the box ମାନେ ବକ୍ସକୁ ଟଚ୍ କରିବ ଏବଂ ଉପରେ। ଅଫ୍ the box ମାନେ କ'ଣ? ବକ୍ସ ଠାରୁ ବହୁତ ଦୂରରେ। ଏରାଉଣ୍ଡ ଦ କ୍ୟୁବ୍ ମାନେ ଦେଖନ୍ତୁ, କ୍ୟୁବ୍ ଚାରିପଟରେ କେମିତି ମୁଭ୍ ହେଉଛି। ଏରାଉଣ୍ଡ ଦ କ୍ୟୁବ୍ ଆପଣ ଦେଖିପାରନ୍ତି, କ୍ୟୁବ୍ ଚାରିପଟରେ, ହେଲା। ତ ଆଉ ଗୋଟେ ଥିଲା ଅଣ୍ଡର ଦ ବକ୍ସ, ବକ୍ସ ତଳେ ଯାଉଛି, ହେଲା। ତ ଇଏ ସବୁ ଥିଲା ଡିଫରେଣ୍ଟ ଡିଫରେଣ୍ଟ ପିକ୍ଚର। ଆପଣ ପିକ୍ଚର ମଧ୍ୟ ଗେସ୍ କରିପାରନ୍ତି ଯେ ପ୍ରିପୋଜିସନ୍ର ମାନେ କ'ଣ ଏବଂ କେଉଁ କେଉଁ କ୍ଷେତ୍ରରେ ୟୁଜ୍ ହେଉଛି। Preposition of place, preposition of movement, ହେଲା। ତ ଏଠି ମଧ୍ୟ ଯେଉଁଟାକି ମୋ ଥମ୍ବନେଲ୍ରେ ମୁଁ ଲଗେଇଛି, ଅନ୍ ତାମାନେ ଉପରେ ଜଷ୍ଟ ଲାଗିକି ରହିବା, ଇନ୍ ମାନେ ଭିତରେ ସ୍ଥିର ଅବସ୍ଥାରେ ରହିବା, ଇଏ ବି ସ୍ଥିର ଅବସ୍ଥାରେ।
ଓଭର ମାନେ ଉପରେ, କିନ୍ତୁ ଗତିଶୀଳ ଅବସ୍ଥାରେ, ଟଚ୍ କରୁନଥିବ, ହେଲା। ଅଣ୍ଡର ମାନେ ତଳେ, ଟଚ୍ କରୁଥିବ। ଫାର୍ ମାନେ ଦୂରରେ, ନିୟର ମାନେ ପାଖରେ, ଅପ୍ ମାନେ ମଧ୍ୟ ଉପରେ, ଡାଉନ୍ ମାନେ ମଧ୍ୟ ତଳେ। ତ ଇଏ ସବୁ ହେଉଛି ପ୍ରିପୋଜିସନ୍ର ମିନିଂ ଏବଂ ଡିଫରେଣ୍ଟ ଡିଫରେଣ୍ଟ ପ୍ରିପୋଜିସନ୍ର ୟୁଜେସ୍ ମଧ୍ୟ, ହେଲା। ତ ଆଜିର ଯେଉଁ ଫାର୍ଷ୍ଟ ପାର୍ଟ ପ୍ରିପୋଜିସନ୍ ଥିଲା, ଯେଉଁଥିରେ କି ମୁଁ ଦେଖେଇଲି ପ୍ରିପୋଜିସନ୍ ମାନେ କ'ଣ ଏବଂ ସେ ସେଣ୍ଟେନ୍ସରେ ଡିଫରେଣ୍ଟ ଡିଫରେଣ୍ଟ ୱାର୍ଡ଼ ମଧ୍ୟ ରିଲେସନସିପ୍ ଏଷ୍ଟାବ୍ଲିଶ୍ କରୁଛି, ହେଲା, ଗୋଟେ ଲିଙ୍କ କ୍ରିଏଟ୍ କରୁଛି ଏବଂ ଏଇ ଏଇ ମିନିଂରେ ପ୍ରିପୋଜିସନ୍ ବସିପାରେ। ତ ନେକ୍ସଟ ଟାଇମ୍ରେ ଯେଉଁ ସେକେଣ୍ଡ ଭିଡ଼ିଓ ମୁଁ ଅପଲୋଡ଼ କରିବି, ପାର୍ଟ 2, ସେଥିରେ ମୁଁ ଦେଖେଇବି ଆପଣଙ୍କୁ ପ୍ରିପୋଜିସନ୍ ଅଫ୍ ଟାଇମ୍ କ'ଣ, ପ୍ରିପୋଜିସନ୍ ଅଫ୍ ପ୍ଲେସ୍ କ'ଣ, ପ୍ରିପୋଜିସନ୍ ଅଫ୍ ମୁଭମେଣ୍ଟ କ'ଣ, ଫ୍ରେଜଲ୍ ଭର୍ବ କ'ଣ, ହେଲା। ତ ଡିଟେଲ୍ଡ ୱେରେ ମୁଁ ବୁଝେଇବି, ଗୋଟିଏ ପାର୍ଟରେ କମ୍ପ୍ଲିଟ୍ ହେଇପାରିବ ନାହିଁ। ଆପଣ ମୋ ସହିତ କନେକ୍ଟ ହେଇକି ରୁହନ୍ତୁ, ହେଲା। ଯଦି ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ତ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍ ଏବଂ ସେୟାର କରନ୍ତୁ ଫ୍ରେଣ୍ଡମାନଙ୍କ ସହିତ, କମେଣ୍ଟ କରନ୍ତୁ, ଯଦି ଭଲ ଲାଗିଛି ଲାଇକ୍ କରନ୍ତୁ ଏବଂ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରି ମୋତେ ପର୍ସନାଲି ମେସେଜ୍ କରନ୍ତୁ ଆପଣଙ୍କର କେଉଁ ଟପିକ୍ରେ ଡାଉଟ୍ ଅଛି। ତା ସହିତ ଏଭ୍ରି ସଟରଡେ ସଣ୍ଡେ ମୁଁ ଲାଇଭ୍ କ୍ଲାସ୍ କରୁଛି, ତାକୁ ଜଏନ୍ କରନ୍ତୁ। ଏବଂ ଆଉ ଗୋଟେ ଗୁଡ୍ ନ୍ୟୁଜ୍, ମୁଁ ବହୁତ ଗୁଡ଼ିଏ ଭ୍ଲଗ୍ ମଧ୍ୟ ଅପଲୋଡ଼ କରିବି। ନୂଆ ଚ୍ୟାନେଲ୍ ଗୋଟେ କ୍ରିଏଟ୍ କରିବି, ଯେଉଁଥିରେ ଡିଫରେଣ୍ଟ ଡିଫରେଣ୍ଟ ଭ୍ଲଗ୍ କ୍ରିଏଟ୍ କରିବି, ଓକେ। କୁକିଂ ଉପରେ ହେଉ, ଲାଇଫ୍ ଷ୍ଟାଇଲ୍ ଉପରେ ହେଉ, ତ ମୋର ଡେଲି ଆକ୍ଟିଭିଟି କ'ଣ ତା ଉପରେ ଦେଖେଇବି, ମୋର ଜବ୍ ଉପରେ ହେଉ, ମୋର ଭିଲେଜ୍ ଉପରେ ହେଉ, ତ ସେଥିରେ କନେକ୍ଟେଡ଼ ରୁହନ୍ତୁ, ଡେଫିନେଟଲି ଆପଣ ମୋତେ ଦେଖିବାକୁ ପାଇବେ, ଓକେ। ତ ଆଜି ପାଇଁ ଏତିକି ରହୁଛି। Thank you all, bye bye, happy Diwali, enjoy କରନ୍ତୁ।